ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପଡ଼ିଥାଏ ପ୍ରଥମାଷ୍ଟମୀ। ଏହି ପର୍ବରେ ଜ୍ୟେଷ୍ଠ ସନ୍ତାନମାନଙ୍କୁ ପରୁଆ କରିଥାନ୍ତି। ପ୍ରଥମାଷ୍ଟମୀର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ନମସ୍କାର, ଚିନୁ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଡେରି ନକରି ପ୍ରଥମାଷ୍ଟମୀ ପାଇଁ ଆମେ ବିରି ଏବଂ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଠି 1.5 କିଲୋ ଚାଉଳ ଚୁନା ଏବଂ 1.5 କିଲୋ ବିରିକୁ ଗ୍ରାଇଣ୍ଡିଙ୍ଗ କରିଛି। ଆପଣ ଏହିପରି ଭାବରେ କରିପାରନ୍ତି କିମ୍ବା ଚାଉଳ ଏବଂ ବିରିକୁ ଏକା ସାଙ୍ଗରେ ବାଟିକି ମଧ୍ୟ କରିପାରିବେ। କିନ୍ତୁ ଏଣ୍ଡୁରି ପିଠାର ଆଣ ଟିକେ ବହଳିଆ ହୋଇଥାଏ, ସେଥିପାଇଁ ମୋତେ ଏହିପରି ସୁବିଧା ଲାଗେ। ଏହିପରି ଭାବରେ କଲେ ମଧ୍ୟ ପିଠା ବହୁତ ସଫ୍ଟ ରୁହେ। ଏହିପରି ଭାବରେ ଆମେ ଅଳ୍ପ ଅଳ୍ପ ଚାଉଳ ଚୁନା ମିଶାଇ ଏହାକୁ ମିକ୍ସ କରିବା। ଆପଣ କିପରି ଭାବରେ ଏଣ୍ଡୁରି ପିଠା ତିଆରି କରନ୍ତି କମେଣ୍ଟରେ ନିହାତି ଭାବରେ ଜଣାଇବେ। ଚାଉଳ ଚୁନା ଏବଂ ବିରି ମିଶାଇ ସାରିଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଦେଖନ୍ତୁ, ବିରି ଚାଉଳ ମିଶାଇ ସାରିଲା ପରେ ଏହି ପାତ୍ରଟା ପୁରା ପୁରିଗଲାଣି, ସେଥିପାଇଁ ଫର୍ମେଟ୍ ହେଇପାରିବନି। ଆମେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଏହି ଭିଡ଼ିଓଟା ମୋର ପ୍ରଥମାଷ୍ଟମୀର ପୂର୍ବ ଦିନର ଭିଡ଼ିଓଟା। ମୁଁ ଏଇ ଆଣକୁ ରାତିରେ ବାଟିଥିଲି। ଏହାକୁ ଆମେ ଫର୍ମେଟ୍ ପାଇଁ ରଖିଦେବା। ତାପରେ ଆମେ ସକାଳକୁ ପିଠା ପ୍ରସ୍ତୁତ କରିବା। ପିଠା ପାଇଁ ଆମେ ହଳଦୀ ପତ୍ରକୁ ଭଲ ଭାବରେ ଧୋଇକି କାଟିକି ରଖିଦେବା ଏବଂ ନଡ଼ିଆ ପୁର ମଧ୍ୟ କରିଦେବା, ଯାହାଫଳରେ କି ଆମକୁ ସକାଳକୁ ପିଠା ପ୍ରସ୍ତୁତ କରିବା ପାଇଁ ଶୀଘ୍ର ହେବ। ଆସନ୍ତୁ ଏହାକୁ ଆମେ କଭର କରି ରଖିଦେବା। ତାପରେ ଆମେ ସକାଳକୁ ପିଠା ପ୍ରସ୍ତୁତ କରିବା। ଆଜି ପ୍ରଥମାଷ୍ଟମୀ, ଆସନ୍ତୁ ଆମେ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଆଣ ପୁରା ଫର୍ମେଟ୍ ହେଇଗଲାଣି। ମୁଁ ଏକ ଚଟୁରେ ଦେଖାଉଛି, ଦେଖନ୍ତୁ ପୁରା ଆଣ ପୁରା ଫର୍ମେଟ୍ ହେଇଗଲାଣି। ଏହିପରି ଭାବରେ ପିଠା ପ୍ରସ୍ତୁତ କଲେ ପିଠା ପୁରା ଜାଲିଦାର ହେବ ଏବଂ ସ୍ପଞ୍ଜି ମଧ୍ୟ ରହିବ। ଏବଂ ଏହି ଆଣକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ତାପରେ ଆମେ ପିଠା ପ୍ରସ୍ତୁତ କରିବା। ପିଠା ପାଇଁ ମୁଁ ଏଠି ଇଟିଲି ଛାଞ୍ଚରେ କରିଛି। ଆପଣଙ୍କ ପାଖରେ ଯଦି ଅଥାର ହାଣ୍ଡି ଥିବ ତାହେଲେ ଅଥାର ହାଣ୍ଡିରେ ମଧ୍ୟ ତିଆରି କରିବେ। ମୁଁ ଇଟିଲି ଛାଞ୍ଚରେ କିଛି କଦଳୀ ପତ୍ରକୁ ବିଛେଇ ଦେଇଛି ଛୋଟ ଛୋଟ ପିସ୍ କରି। ଏହିପରି ଭାବରେ ବିଛେଇ ଦେଲେ ଆମର ପିଠାଟା ପୁରା ସାଇଜ୍ ରହିବ। ଏହିପରି ଭାବରେ ବେଟରକୁ ଦେଇ ମଝିରେ ଆମେ ପୁରକୁ ଦେଇଦେବା। ମୁଁ କିଛି ନଡ଼ିଆ ପୁରରେ କରିଛି ଏବଂ କିଛି ଖସା ପୁରରେ କରିଛି, କିନ୍ତୁ ଖସା ପୁରର ମୁଁ ଭିଡ଼ିଓଟା କରିପାରିନି। ମୁଁ ଏଠି 2ଟା ପିଠା ତିଆରି କରୁଛି। ତାପରେ ମୋ ସାନ ଯା ଆସି ପିଠା ତିଆରି କରିବ। ଏହି ସମୟ ମଧ୍ୟରେ ଆମେ ଅଲଗା ପ୍ରିପାରେସନ୍ କରିବା କ୍ଷୀରି ଏବଂ ଘାଣ୍ଟ ତରକାରୀ। ଏହି ପିଠାକୁ ଆମେ 30 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି 2ଟା ପିଠା ତିଆରି କରୁଛି। ତାପରେ ମୋ ସାନ ଯା ଆସି ଏଠି ପିଠା ପ୍ରସ୍ତୁତ କରିବ। ସେଇ ପିଠା ପ୍ରସ୍ତୁତ କରିବା ମଧ୍ୟରେ ମୁଁ ସେପଟେ ଚୁଲାରେ କ୍ଷୀରି ଏବଂ ଘାଣ୍ଟ ତରକାରୀ ତିଆରି କରିବି। ଏ ପିଠାକୁ ଆମେ 30 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 30 ମିନିଟ୍ ପରେ ବାହାର କରିକି ଦେଖିବା। 30 ମିନିଟ୍ ପରେ ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ପିଠା ପୁରା ସିଝିଗଲାଣି, ଦେଖନ୍ତୁ। ଗ୍ୟାସକୁ ବନ୍ଦ କରିନେବା। ଦେଖନ୍ତୁ, ଆମର କ୍ଷୀରି ମଧ୍ୟ ପ୍ରସ୍ତୁତ ହେଇସାରିଲାଣି। ଦେଖନ୍ତୁ, ଏଠି ଆମର ପ୍ରଥମାଷ୍ଟମୀ ପାଇଁ ଘାଣ୍ଟ ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଆସନ୍ତୁ ଭଗବାନଙ୍କ ପାଖରେ ଭୋଗ ଲଗାଇ ପିଲାମାନଙ୍କୁ ପରୁହାଁ କରିବା। ଆପଣମାନଙ୍କୁ ଏହି ପ୍ରଥମାଷ୍ଟମୀର ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।